ନିଅନ୍ତା କାଳିଆ ଠାକୁର। ରୀତିନୀତି ଅନୁସାରେ ହୁଏ ମହାପ୍ରଭୁଙ୍କ ମାନବୀୟ ଲୀଳା। ସାଧାରଣ ମଣିଷ ଭଳି ହୁଏ ମହାପ୍ରଭୁଙ୍କ ନୀତିକାନ୍ତି। ମହାପ୍ରଭୁଙ୍କୁ ଜ୍ୱର ହୁଏ, ସୁନ୍ଦର ଦିଶିବା ପାଇଁ ଶୃଙ୍ଗାର କରାଯାଏ। ମହାପ୍ରଭୁଙ୍କ ବିବାହ ଉତ୍ସବ ହୁଏ, ସୁନାବେଶ ବି ହୁଏ। ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କ ଘଟ ମଧ୍ୟ ପରିବର୍ତ୍ତନ ହୁଏ। ନବକଳେବର ସମୟରେ ହୁଏ ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ। ଆଉ ଏହି ନୀତି କୋଇଲି ବୈକୁଣ୍ଠରେ ହିଁ ହୋଇଥାଏ। ତେବେ କୋଇଲି ବୈକୁଣ୍ଠ କ'ଣ? କ'ଣ ରହିଛି ଏହାର ସ୍ୱତନ୍ତ୍ରତା? କୋଇଲି ବୈକୁଣ୍ଠରେ ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ମହାପ୍ରଭୁଙ୍କ ମର୍ତ୍ତ୍ୟ ବୈକୁଣ୍ଠ ହେଉଛି ନୀଳାଦ୍ରି କ୍ଷେତ୍ର ବା ଶଙ୍ଖକ୍ଷେତ୍ର। ଶଙ୍ଖକ୍ଷେତ୍ରର ପ୍ରତ୍ୟେକ ରେଣୁ ଅଣୁରେ ରହିଛି ମହତ୍ତ୍ୱ। ତା ଭିତରେ କୋଇଲି ବୈକୁଣ୍ଠ ଅନ୍ୟତମ। କୋଇଲି ବୈକୁଣ୍ଠ ବା ମହାପ୍ରଭୁଙ୍କ ସମାଧିସ୍ଥଳ, ଯାହାର ଜଗାରଖା କରନ୍ତି ସ୍ୱୟଂ ବୈକୁଣ୍ଠେଶ୍ୱର ମହାଦେବ। ତେବେ ଆସନ୍ତୁ ଜାଣିବା ସମାଧିସ୍ଥଳର କାହାଣୀ। ନାନାଦି ପୁଷ୍ପମାଳରେ ପରିପୂର୍ଣ୍ଣ ଏହି ଉପବନ। ମହାପ୍ରଭୁ ନେଇଥାନ୍ତି ଏଠି ଅନ୍ତିମ ବିଶ୍ରାମ। ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହୁଏ, ସେତେବେଳେ ମହାପ୍ରଭୁ ପୁରୁଣା ବିଗ୍ରହ ଛାଡ଼ି ନୂଆ ଶରୀର ବା ନୂଆ ବିଗ୍ରହ ଧାରଣ କରନ୍ତି। ପୁରୁଣା ଶରୀରକୁ ଯେଉଁଠି ସମାଧିସ୍ଥ କରାଯାଇଥାଏ, ତାହାକୁ କୋଇଲି ବୈକୁଣ୍ଠ ବା କୈବଲ୍ୟ ବୈକୁଣ୍ଠ ବୋଲି କୁହାଯାଏ। ଶ୍ରୀକ୍ଷେତ୍ର ହେଉଛି ମହାପ୍ରଭୁଙ୍କ ମର୍ତ୍ତ୍ୟ ବୈକୁଣ୍ଠ, କିନ୍ତୁ ବୈକୁଣ୍ଠାଧିପତି ଯେଉଁଠାରେ ବିଶ୍ରାମ ନେଇଥାନ୍ତି, ସେ ହେଉଛି କୋଇଲି ବୈକୁଣ୍ଠ ବା କୈବଲ୍ୟ ବୈକୁଣ୍ଠ। ତେବେ ଏହି କୈବଲ୍ୟ ବୈକୁଣ୍ଠର ବହୁତ ମହତ୍ତ୍ୱ ରହିଛି। ମହାପ୍ରଭୁଙ୍କ ଏହି ସମାଧି ପୀଠରେ ସୃଷ୍ଟି ହୋଇଥାଏ ଅଲୌକିକ ବାତାବରଣ, ଯେଉଁଠି କି ସନ୍ଧ୍ୟା ସମୟରେ ବିଶ୍ୱର କୋଣ ଅନୁକୋଣରୁ ବହୁ ଦେବାଦେବୀମାନେ ଆସି ଉପବେଶନ କରିଥାନ୍ତି, ସଭା କରିଥାନ୍ତି, ଯେଉଁଥିପାଇଁ ଏଠାରେ ଥିବା ଉତ୍ତର ଦ୍ୱାରକୁ ସନ୍ଧ୍ୟା ପରେ ସାଧାରଣତଃ ବନ୍ଦ କରିଦିଆଯାଏ। ସେହିଭଳି ଏଠାରେ ଜନଶ୍ରୁତି ରହିଛି, ସମସ୍ତ ପ୍ରକାରର ଅଶରୀର ଆତ୍ମାମାନେ, ଦେବାଦେବୀମାନେ ଶୀତଳାଙ୍କ ପ୍ରକୋଷ୍ଠରେ ଏବଂ ସେହି କୋଇଲି ବୈକୁଣ୍ଠରେ ଉପବେଶନ କରିଥାନ୍ତି। ତେଣୁ ଏଠାକୁ ସନ୍ଧ୍ୟା ପରେ ପ୍ରବେଶ ନିଷେଧ ହୋଇଥାଏ। ବିଶ୍ୱାସ ରହିଛି, କୈବଲ୍ୟ ବୈକୁଣ୍ଠର ମାଟି ବା ଧୂଳି ସାଧାରଣତଃ ବାସ୍ତୁଶାସ୍ତ୍ରରେ ଯଦି କୌଣସି ପ୍ରକାରର ଖରାପ ଥାଏ କିମ୍ବା ଦୋଷ ଥାଏ, ତେବେ ଜ୍ୟୋତିର୍ବିଦମାନେ ମହାପ୍ରଭୁଙ୍କ ସମାଧି ପୀଠର ମାଟି ଆଣି ସ୍ଥାପନ କରିବାକୁ ପରାମର୍ଶ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।